ହଁ, ମୁଁ ଗତକାଲି ରାତିରେ ଓଡ଼ିଶା ପ୍ରଦେଶ କଂଗ୍ରେସର ଅନୁସୂଚିତ ଜାତି ବିଭାଗର ଅଧ୍ୟକ୍ଷ ଭାବେ ନିଯୁକ୍ତି ପାଇଛି ଏବଂ ଏଥିପାଇଁ ମୁଁ ସର୍ବପ୍ରଥମେ ମୋର ସର୍ବମାନ୍ୟ ନେତା ରାହୁଲ ଗାନ୍ଧୀଜୀ ଏବଂ ଆମ ପ୍ରିୟ ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀ ଭକ୍ତ ଚରଣ ଦାସଙ୍କୁ ଧନ୍ୟବାଦ ଦେବି। ଏବଂ ଆଗାମୀ ଦିନରେ ଯେଉଁ ସିଡ୍ୟୁଲ୍ କାଷ୍ଟ ଭୋଟ, ଯେଉଁ ଅନୁସୂଚିତ ଜାତିର ଯେଉଁ ଭାଇ ଭଉଣୀମାନେ କଂଗ୍ରେସ ଦଳରୁ ଛାଡ଼ି ଚାଲି ଯାଇଛନ୍ତି, ସେମାନେ ପୁଣି କେମିତି କଂଗ୍ରେସ ଦଳକୁ କମ୍ବ୍ୟାକ୍ କରିବେ, ତାହା ହିଁ ମୋର ପ୍ରଥମ ଚେଷ୍ଟା ରହିବ।
ଆଉ ଯଦି ଦେଖିବା, ବର୍ତ୍ତମାନ କଂଗ୍ରେସ ଯେଉଁଠି ତୃତୀୟ ନମ୍ବରରେ ଥିଲା, ବର୍ତ୍ତମାନ ପ୍ରଥମ ସ୍ଥାନରେ ଆସି ରହିଛି। ଏହାର ଶ୍ରେୟ କାହାକୁ ଦେବେ ଆଜ୍ଞା?
ନିଶ୍ଚୟ ସମସ୍ତ କଂଗ୍ରେସର ରିଭାଇଭାଲର ଯେତେ ଶ୍ରେୟ, ସମସ୍ତ ଶ୍ରେୟ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କର।
ଯଦି ଦେଖିବା, ନାରୀମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ସେ ଅତ୍ୟାଚାରକୁ ନେଇ କଂଗ୍ରେସ ବାରମ୍ବାର ସ୍ୱର ଉତ୍ତୋଳନ କରୁଛି। ଏହା ଆଗାମୀ ସରପଞ୍ଚ ଇଲେକ୍ସନରେ କାମ ଦେବ?
ନିଶ୍ଚୟ। ନାରୀ ହେଉଛନ୍ତି ସମାଜର ମା ଏବଂ ଭଉଣୀ। ସେ ସ୍ନେହ କରି ଜାଣିଛି, ସେ ପୁରୁଷକୁ ଏବଂ ସମାଜ ପାଇଁ ତ୍ୟାଗ କରେ, ସେ ସମାଜର ସେବା କରେ। ତେଣୁ ନାରୀ ହେଉଛନ୍ତି ଆମ ସମାଜର 50%। ସମାଜର 100 ଭାଗରୁ ଅଧା ଭାଗ ହେଉଛନ୍ତି ନାରୀ। ତେଣୁ ନାରୀଙ୍କ ସୁରକ୍ଷାକୁ ନେଇ ଆମେ ଯେଉଁ ମୁଦ୍ଦା ଉଠେଇଛୁ, ଆମେ ଯେଉଁ ବିଷୟ ଉଠେଇଛୁ, ତାହା ନିଶ୍ଚୟ ଆଗାମୀ ପଞ୍ଚାୟତ ଇଲେକ୍ସନରେ ଆମକୁ ସଫଳତା ଦେବ।
ପଞ୍ଚାୟତ ଇଲେକ୍ସନ ଆଗକୁ ଆସୁଛି, ତା ପାଇଁ କଂଗ୍ରେସର କ'ଣ ରଣନୀତି ରହିବ?
କଂଗ୍ରେସର ଗୋଟିଏ ମାତ୍ର ରଣନୀତି, ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ସୁଖରେ କେମିତି ରହିବେ, ତାହା ହିଁ କଂଗ୍ରେସର ରଣନୀତି।
ଯଦି ଦେଖିବା, ଆଗରୁ ଯେଉଁ ବାଦ ବିବାଦ ଚାଲିଥିଲା, ଯାହାଫଳରେ କଂଗ୍ରେସ ଲୋକେ କହୁଥିଲେ ଛଅ ଭାଗରେ ବିଭକ୍ତ ହେଇଯାଇଛି, ବର୍ତ୍ତମାନ ସେ ସମସ୍ୟା ଆଗକୁ ଉପୁଜିବ ନାହିଁ ତ?
ଗୋଟେ ଅନ୍ଧାର ରାତିର ଶେଷ ହେଇଛି, ଗୋଟେ ଅନ୍ଧାର ରାତିର ଯବନିକା ପଡ଼ିଛି। ବର୍ତ୍ତମାନ କଂଗ୍ରେସ ଦଳ ଆମର ପ୍ରିୟ ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଗୋଟେ ନୂଆ ସକାଳ ଦିଗକୁ ଆଗଉଛି ଏବଂ ଏ ଅଗ୍ରସରରେ ଆମେ ନିଶ୍ଚୟ ସଫଳ ହେବୁ।
ଆପଣଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, ସେ ଦାୟିତ୍ୱ ଆପଣ କିପରି ଏବଂ କ'ଣ ଭାବେ ନିର୍ବାହ କରିବେ?
ନିଶ୍ଚୟ ଦଳର ଯାହା ରଣନୀତି ହେବ, ଆମ ପ୍ରିୟ ପିସିସି ସଭାପତିଙ୍କର ଯାହା ନିର୍ଦ୍ଦେଶ ହେବ ଏବଂ ଆମେମାନେ ପ୍ରତ୍ୟେକ ପଞ୍ଚାୟତ ସ୍ତରକୁ ଯାଇ ଯେଉଁ ଭାଇମାନେ, ଯେଉଁ ଅନୁସୂଚିତ ଜାତିର ଭାଇ ଭଉଣୀମାନେ କଂଗ୍ରେସ ଛାଡ଼ି ଚାଲି ଯାଇଛନ୍ତି ଅତୀତ ଦିନରେ ବିଭିନ୍ନ କାରଣରୁ, ତାଙ୍କୁ ପୁଣି ଫେରାଇ ଆଣିବା ପାଇଁ ଆମେ ଯତ୍ପରୋନାସ୍ତି ଚେଷ୍ଟା କରିବୁ।
ରାହୁଲ ଗାନ୍ଧୀଙ୍କୁ ସମସ୍ତେ ରୋଲ୍ ମଡ଼େଲ କରନ୍ତି, କିନ୍ତୁ ବର୍ତ୍ତମାନ ରାହୁଲ ଗାନ୍ଧୀ ଓଡ଼ିଶା ଆସିବାର ଅଛି?
ନା, ବର୍ତ୍ତମାନ ତ କିଛି କାର୍ଯ୍ୟକ୍ରମ ଫିକ୍ସ ହେଇନି।
ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଖଡ଼ଗେଜୀ ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କୁ କୋଟି କୋଟି କୃତଜ୍ଞତା ଜ୍ଞାପନ କରୁଛୁ। ଆମ ଅନୁସୂଚିତ ଜାତି ବିଭାଗର ସଭାପତି ଭାବରେ ଓଡ଼ିଶା ପ୍ରଦେଶ କଂଗ୍ରେସର ନୂତନ ସଭାପତି ଶ୍ରୀଯୁକ୍ତ ମାନସ ମଲ୍ଲିକ, ତାଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଓ କୃତଜ୍ଞତା ଜ୍ଞାପନ କରୁଛି।
ଆଉ ଯଦି ଦେଖାଯିବ, କେଉଁଠି ନା କେଉଁଠି ଯେଉଁ କଂଗ୍ରେସ ଦଳ ପଛୁଆ ବର୍ଗରେ ସାମିଲ ଥିଲା, ବର୍ତ୍ତମାନ ସିଏ ସବୁଠୁ ଆଗରେ। ଆଗାମୀ ଇଲେକ୍ସନରେ ଆପଣ କ'ଣ ଭାବୁଛନ୍ତି, କଂଗ୍ରେସ ବାଜିମାତ କରିବ?
ଶୁଣନ୍ତୁ, କଂଗ୍ରେସ ଭାରତବର୍ଷରେ ଅଛି ଏବଂ ରହିବ। ଗୋଟେ ଦୁଃଖର କଥା ଆମେ କହିବାକୁ ଚାହୁଁଛୁ, ଅନୁସୂଚିତ ଜାତି ଏବଂ ଜନଜାତି କିଛି ପରିମାଣରେ ମିଥ୍ୟା ପ୍ରଲୋଭନରେ ପଳେଇଛନ୍ତି କଂଗ୍ରେସ ଦଳରୁ ଏବଂ ଆମର ମୂଳ ଲକ୍ଷ୍ୟ ହେବ ଉପକୂଳବର୍ତ୍ତୀ ଜିଲ୍ଲାରେ ଅନୁସୂଚିତ ଜାତି ସମସ୍ତଙ୍କୁ କଂଗ୍ରେସକୁ ଆହ୍ୱାନ କରିବା ଏବଂ ସେମାନଙ୍କୁ ଆଣି କଂଗ୍ରେସ ଦଳରେ ସାମିଲ କରି ତାଙ୍କର ଭୋଟକୁ ଆମେ ପ୍ରାଧାନ୍ୟ କରିବୁ।
ମୁଖ୍ୟ ଏଜେଣ୍ଡା କ'ଣ ରହିବ?
ଆମର ମୁଖ୍ୟ ଏଜେଣ୍ଡା ରହିବ ନାରୀ ନ୍ୟାୟ, ଅନୁସୂଚିତ ଜାତିଙ୍କ ନିର୍ଯାତନା ଏବଂ ଅନୁସୂଚିତ ଜାତିକୁ ପ୍ରାଇଭେଟ୍ ସେକ୍ଟରରେ ନିଯୁକ୍ତି ଦେବା।
ଯଦି ଆମେ ଦେଖିବା, ବର୍ତ୍ତମାନ ଅନୁଜାତି ସୂଚିତ ଯେଉଁ ଲୋକମାନେ ରହିଛନ୍ତି, ତାଙ୍କୁ ବହୁତ ଅବହେଳିତ ଅବସ୍ଥାରେ ରଖାଯାଉଛି ଏ ସରକାର। ଆପଣଙ୍କ ସରକାର ଆସିଲେ ସେମାନଙ୍କ ପାଇଁ ମୁଖ୍ୟତଃ କ'ଣ କାର୍ଯ୍ୟ କରିବେ?
ଶୁଣନ୍ତୁ, କଂଗ୍ରେସ ବହୁତ କାର୍ଯ୍ୟକ୍ରମ କରିଛି ଅନୁସୂଚିତ ଜାତିମାନଙ୍କ ପାଇଁ। ଗୋଟେ ଆଟ୍ରୋସିଟି କମିଟି ଥିଲା, ତାକୁ ଭାଙ୍ଗିଦେଲେ ଏମାନେ। ଆମେ ସର୍ବୋପରି ଦେଖିବୁ ତାଙ୍କର ବିକାଶ। ବିକାଶ କହିଲେ ସେମାନେ ମେନ୍ ଷ୍ଟ୍ରିମ୍ ଆଣିବେ, ଏଜୁକେସନରେ କିଭଳି ଭାବରେ ସେମାନେ ସଫଳତା ଲାଭ କରିବେ, ଏଜୁକେସନ୍ ସରିଲା ପରେ ସେମାନେ କେମିତି ଶିକ୍ଷା ହାସଲ କଲା ପରେ କେମିତି ସରକାରୀ ଚାକିରିଟେ ପାଇବେ, ସରକାରୀ ଚାକିରି କଲା ପରେ ମାନ ସ୍ୱାଭିମାନ ସହିତ ବଞ୍ଚିବେ, ଆର୍ଥିକ ମୁକ୍ତି, ସାମାଜିକ କ୍ରାନ୍ତି, ଏ ଦୁଇଟା ଜିନିଷ ଆମେ କଂଗ୍ରେସ ମୁଦ୍ଦା କହିବୁ।